କହିଥିଲି 5T କୁ ନେଇକି, ବାଧ୍ୟ ହେଲେ ବ୍ୟାକଫୁଟକୁ ଗଲେ, 5T ର ସବୁ ତଥ୍ୟ ବାହାର କରିଦେଲେ। ବନ୍ଧୁଗଣ, 5Tଟା କ'ଣ ଏଟା ହିଁ କହିଥିଲି, ତାପରେ ବ୍ୟାକଫୁଟକୁ ଗଲେ। ବାରମ୍ବାର ବ୍ୟାକଫୁଟକୁ ଯାଉଛନ୍ତି ଯେହେତୁ ସେମାନେ ଜାଣିଛନ୍ତି ତାଙ୍କର ଭୁଲ କ'ଣ। 5T କ'ଣ ଟ୍ରଷ୍ଟ? ନୋ। 5T କ'ଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ? ନୋ। 5T କ'ଣ କର୍ପୋରେସନ? ନୋ। 5T କ'ଣ ସୋସାଇଟି? ନୋ। ତାହେଲେ 5Tର ଅର୍ଥ କ'ଣ? ମୁଁ ସରକାରୀ କର୍ମଚାରୀ ଥିଲି। ଡିପାର୍ଟମେଣ୍ଟ ହୁଏ, ବିଭାଗ ହୁଏ, ସରକାରୀ ବିଭାଗ ହୁଏ, ଯୋଉଠି ଦୁଇଟା ଜିନିଷ ରହୁଛି, ଗୋଟେ ବଜେଟ ଲାଇନ ରହୁଛି ଆଉ ରୁଲ୍ସ ଅଫ ବିଜନେସ କୁ ଆଖି ଆଗରେ ରଖିକି ସେ ସରକାରୀ ବିଭାଗ କାମ କରୁଛି। ଇଏ ଦୁଇଟା ନାହିଁ, ତାହେଲେ ସରକାରୀ ବିଭାଗ ବି ହେଲା ନାହିଁ 5T, ତାହେଲେ ଅଛି କ'ଣ?